अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଏ ସବୁ ଆରେଞ୍ଜମେଣ୍ଟ ମୁଁ ମୋ ନିଜ ପାଇଁ କରୁଛି ନା କଣ? ମୁଁ ତ କେବଳ ଏତିକି ଚାହେଁ ଯେ ତମେ ଦି ଜଣ ଏକା ସାଙ୍ଗରେ ଟିକେ ଟାଇମ ସ୍ପେଣ୍ଡ କର, ବାସ୍। ମାନେ ତମ ଦି ଜଣଙ୍କ ପାଇଁ ଏସବୁ କଥା ଚିନ୍ତା କରିବା ବି କଣ ମୋର ଗୋଟେ ଭୁଲ? ତମେ ଦି ଜଣଙ୍କର ମୋର ଏ ଛୋଟ ଆଶାଟା ବି ପୁରା କରିପାରିବନି?
ଶୁଭ୍ରା, ଶୁଭ୍ରା, ନାଇଁ ଶୁଭ୍ରା, ପ୍ଲିଜ ପ୍ଲିଜ କାନ୍ଦ ବନ୍ଦ କର। ମୁଁ ସତ କଥା କହିବି, ମୁଁ ଫର୍ଷ୍ଟ ଯେତେବେଳେ ଏସବୁ ଆରେଞ୍ଜମେଣ୍ଟ ଦେଖିଲି ନା, ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିଲି। କିନ୍ତୁ ତାପରେ ଯେତେବେଳେ ମୁଁ ଜାଣିଲି କି ତମେ ଆମ ଦି ଜଣଙ୍କ ପାଇଁ ଏତେ ପରିଶ୍ରମ କରୁଛ, ସତରେ ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା ଠିକ ଅଛି, ତମେ ଆଗ କାନ୍ଦ ବନ୍ଦ କର। ଗୋଟେ କାମ କରିବା, ତମେ ଯଦି ଏତେ ଇଚ୍ଛାରେ ଏସବୁ କରିଛ ଆଉ ତମେ ଚାହୁଁଛ ଯେ ଆମେ ଏଇଠି ରହୁ, ତାହେଲେ କିଛି ସମୟ ପାଇଁ ହଉ ପଛେ ଆମେ ଦି ଜଣ ଏଠି ରହିଯିବୁ, ଓକେ?
ତମେ ଇଏ କ'ଣ କହୁଛ ରେଖା? ଆମେ ଏଇଠି କାହିଁ ରହିବା?
ତମେ ମୋ ସାଙ୍ଗେ ଟିକେ ଆସ, ତମେ ଆସ ମୋ ସହିତ। ଦେଖ ଭାଗ୍ୟ, ଦେଖ, ଆଜି ଯାଏଁ ଆମେ ଯାହା କିଛି ବି କରିଛନ୍ତି ସବୁ ଆମ ପରିବାର ଲୋକଙ୍କ ପାଇଁ। ଆଉ ହୁଏତ ଏ ସମ୍ପର୍କ ନ ଭାଙ୍ଗିବାର କାରଣ ବି ସେଇଟା ହିଁ। ତ ଆଜି କ'ଣ ଆମେ ଶୁଭ୍ରାଙ୍କ ପାଇଁ ଏ ଛୋଟ କାମଟେ କରିପାରିବାନି? ଦେଖ ଭାଗ୍ୟ, ପ୍ଲିଜ୍ ମନା କରନି। ତମେ ଥରେ ଖାଲି ଶୁଭ୍ରାଙ୍କ ଆଡ଼କୁ ଦେଖ ନା, ସେ କେତେ ଖୁସି ଅଛନ୍ତି। ଆଉ ସେ ବହୁତ ମନରେ ଆମ ପାଇଁ ଏତେ ସବୁ ଡେକୋରେସନ୍ କରିଛନ୍ତି। ଆମେ ଯଦି ଏଠି ନ ରହିକି ଚାଲିଯିବା ନା, ତାଙ୍କ ମନକୁ ବହୁତ କଷ୍ଟ ହବ। ବେଶୀ ସମୟ ପାଇଁ ନ ହଉ ପଛେ ଆମେ ଅଳ୍ପ ସମୟ ତ ଏଇଠି ରହିପାରିବା। ଦେଖ, ଏମିତି କଲେ ନା ଶୁଭ୍ରା ବହୁତ ଖୁସି ହେଇଯିବେ। ପ୍ଲିଜ୍ ମନା କରନି, ଚାଲ।
ଠିକ ଅଛି, ଆମମାନେ ଏଠି ଅଧଘଣ୍ଟା ପାଇଁ ରହିବୁ, କିନ୍ତୁ ତାଠୁ ଅଧିକ ଆଉ ଗୋଟେ ମିନିଟ୍ ବି ନୁହଁ।
ତମମାନେ ସତ କହୁଛ? ତମମାନେ ଏଠି ଅଧଘଣ୍ଟା ରହିବ ତ? ଠିକ ଅଛି, ଅଧଘଣ୍ଟା ହଉ ପଛେ ତମମାନେ ଏଇଠି ରୁହ। ଚାଲ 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 ଭାଇ।
ଆରେ।
ତୁ ଚାଲେ। ତମେ ଦି ଜଣ ଏଇ ମଝିରେ ଠିଆ ହବ। ଗୋଟେ ମିନିଟ୍। ବର୍ଷା, ଆମେ ଏଠୁ ଯିବା, କାହିଁକି ନା ଆମର ଏବେ ଏଠି ଆଉ କିଛି ବି କାମ ନାହିଁ। ଶୁଣ, ତମେ ଦି ଜଣ ପୁରା ଅଧଘଣ୍ଟା ଯାଇ ଯେମିତି ପୁରା ଭଲସେ ଟାଇମ ସ୍ପେଣ୍ଡ କରିବ। ବର୍ଷା, ଚାଲ ଚାଲ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।